ଏବେ ତ ବହୁତ ଭଲ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି ଆଉ ଗ୍ରୀନ୍ ମଟର ଶସ୍ତା ହେଇଗଲାଣି। ଆପଣ ଗ୍ରୀନ୍ ମଟରର ତରକାରୀ ଖାଇଥିବେ, ନହେଲେ ଗ୍ରୀନ୍ ମଟରକୁ ଖଟା, ପଲଉ କି ଖେଚୁଡ଼ିରେ ପକାଇ ଖାଇଥିବେ। ମୁଁ କିନ୍ତୁ ଆଜି ଆପଣମାନଙ୍କ ପାଇଁ କମ୍ ତେଲରେ ଆଉ ଗ୍ରୀନ୍ ମଟରରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି। ଆପଣ ଏ ଜଳଖିଆକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ସକାଳ ଜଳଖିଆ ହିସାବରେ ଖାଇପାରିବେ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ନହେଲେ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଜଳଖିଆ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା ପକାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଜିରାକୁ ଭାଜିବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା ପକାଇଛି। ଆ ଜାଗାରେ ଆପଣ ଅଦା ରସୁଣ ପେଷ୍ଟ ପକାଇ ପାରିବେ, କିନ୍ତୁ ଅଦା ରସୁଣକୁ ଏମିତି ଛେଚିକି ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଅଦା ରସୁଣ ଛେଚାର କଞ୍ଚା ବାସ୍ନା ଗଲା ପରେ ମୁଁ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଫ୍ରେଶ୍ ଗ୍ରୀନ୍ ମଟର ଦେବା। ମୁଁ ଏଠି 1.5 କପ୍ ଗ୍ରୀନ୍ ମଟର ଦେଇଛି। ଗ୍ରୀନ୍ ମଟରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଭର୍ କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ମଟର ଭଲ ଭାବେ ସିଝିଯିବ। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ମଟର ଏଠି ବଢ଼ିଆ ସେ ସିଝି ଯାଇଛି। ଯଦି ଆପଣଙ୍କ ମଟର ସିଝି ନଥିବ, ତାହେଲେ ଆପଣ ଆକୁ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଚିକେନ୍ ମସଲା, ଆ ଜାଗାରେ କିଛି ବି ସବଜି ମସଲା ପକାଇ ପାରିବେ। ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏଥିରେ ବେଶୀ କିଛି ମସଲା ପକାଇବା ଦରକାର ନାହିଁ। ଚିକେନ୍ ମସଲା ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳାଇବ। ଯଦି ଆପଣଙ୍କୁ ମସଲା ଟିକେ ଡ୍ରାଏ ଲାଗୁଥିବ, ତାହେଲେ ଆପଣ ଏଥିରେ 1ରୁ 2 ଛୋଟ ଚାମଚ ପାଣି ଦେଇ ଆକୁ କଷି ପାରିବେ। ଏଠି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇଲାଣି। ମୁଁ ଏବେ ଗୋଟେ ମ୍ୟାସର ନେଇଛି। ମ୍ୟାସର ସାହାଯ୍ୟରେ ଏ ଗ୍ରୀନ୍ ମଟରକୁ ଭଲ ଭାବେ ଚକଟି ଦେବା। ଯଦି ଆପଣଙ୍କ ପାଖରେ ମ୍ୟାସର ନଥିବ, ଆପଣ ଗୋଟେ ଗିନା ପଛପଟେ କି ଚାମଚର ପଛପଟେ ଆକୁ ଚକଟି ପାରିବେ। ତାପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ସିଝା ଆଳୁକୁ ଭଲ ଭାବେ ଚକଟିକି ଦେଇଦେଇଛି। ଏଠି ଅପସନାଲ୍ ଅଛି, ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ, କାରଣ ଗ୍ରୀନ୍ ମଟରରେ ଆମେ ଅଲରେଡ଼ି ଲୁଣ ପକାଇଛେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଏଇ ମସଲାକୁ ଥଣ୍ଡା ହେବାକୁ ଦେବା। ମୁଁ ଏବେ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। ମୁଁ ଏଥିରେ ଏବେ 2 କପ୍ ପାଣି ଦେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ। ତାପରେ ଆମେ ଏଥିରେ ଗୋଟେ କପ୍ ସୁଜିକୁ ଧୀରେ ଧୀରେ ଦେଇକି ଭଲ ଭାବେ ମିକ୍ସ କରି ଆର ଗୋଟେ do ବନେଇଦେବା, ଯେମିତି ଡୋରେ କିଛି ବି ଲମ୍ପସ୍ ରହିବନି। ମୁଁ ଗୋଟେ କପ୍ ସୁଜି ପାଇଁ 2 କପ୍ ପାଣି ନେଇଥିଲି। ଆପଣ ଯେଉଁ ଅନୁସାରେ ସୁଜି ନେବେ ତା'ର ଡବଲ୍ ପାଣି ଦେବେ।
ସୁଜିର ଏଠି ଗୋଟେ do ବନିଯାଇଛି। ଆକୁ ଆଉ ଅଧିକ ସମୟ କୁକ୍ କରିବେନି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ କଭର୍ କରି 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଇ ସୁଜିର ମିକ୍ସରକୁ ଗୋଟେ ପ୍ଲେଟ୍ରେ କାଢ଼ି ଟିକେ ଥଣ୍ଡା ହେବାକୁ ଦେବା। ଏ ସୁଜିର ମିକ୍ସର ଏଠି ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଏ ସୁଜିର ମିକ୍ସରକୁ ହାତରେ ଟିକେ ତେଲ ଲଗାଇ ଭଲ ଭାବେ ଚକଡ଼ିକି ଆର ଗୋଟେ ସଫ୍ଟ do ବନେଇଦେବା। ସୁଜିର ମିକ୍ସର ଟିକେ ନଖ ଉଷୁମ ଥିଲାବେଳେ ଆପଣ ଆକୁ ଚକଟିବେ, ପୁରା ଥଣ୍ଡା କରି ଚକଟିବେନି। ଦେଖିପାରୁଥିବେ, ସୁଜିର ମିକ୍ସର ମୁଁ ଏଠି ଗୋଟେ ସଫ୍ଟ do ବନେଇ ଦେଇଛି। ଆମେ ଯେଉଁ ଗ୍ରୀନ୍ ମଟର ଆଳୁର ମସଲା ବନେଇଥିଲେ, ସେ ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ ଆର ଛୋଟ ଛୋଟ ବଲ୍ସ ବନେଇଦେବା। ଏମିତି ବନେଇବା ଦ୍ୱାରା ଆମେ ଯେତେବେଳେ ଜଳଖିଆ ବନେଇବା, ଆମକୁ ସେତେବେଳେ ଇଜି ହେବ। ତାପରେ ଆମେ ହାତରେ ଟିକେ ତେଲ ଲଗାଇଦେବା। ତାପରେ ଆମେ କିଛି ସୁଜିର ମିକ୍ସର ନେବା ଆଉ ତାକୁ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଏମିତି ଭାବେ ଆପଣ ତାକୁ ଗିନାର ସେପ୍ ଦେବେ। ହାତରେ ତେଲ ଲଗାଇବା ଦ୍ୱାରା ସୁଜିର ମିକ୍ସର ଆପଣଙ୍କ ହାତରେ ଲାଗିବନି। ଆକୁ ବେଶୀ ପତଳା କି ବେଶୀ ମୋଟା ବନେଇବେନି। ତାପରେ ଆମେ ଏଥିରେ ଯେଉଁ ଗ୍ରୀନ୍ ମଟରର ବଲ୍ସ ବନେଇକି ରଖିଥିଲେ, ତାକୁ ମଝିରେ ଦେଇଦେବା। ତାପରେ ଏମିତି ଭାବେ ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରି ଆକୁ ବନ୍ଦ କରିଦେବା ଆଉ ଏଥିରେ ଯେଉଁ ଏକ୍ସଟ୍ରା do ଅଛି, ତାକୁ କାଢ଼ିଦେବେ। ମୁଁ ଏଠି ଗୋଟେ ଜଳଖିଆ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ବି ବନେଇଦେବା। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଜଳଖିଆ ବନେଇକି ଦେଖାଇ ଦେଉଛି। ଆମେ କିଛି ମିକ୍ସର ନେବା, ତାପରେ ତାକୁ ରାଉଣ୍ଡ ସେପ୍ ଦେଇକି ଏମିତି ଭାବେ ତାର ଗୋଟେ ଗିନା ବନେଇଦେବା। ତାପରେ ତା ମଝିରେ ଯେଉଁ ଆଳୁ ମଟରର ମସଲା ବନେଇକି ରଖିଥିଲେ, ତାକୁ ଦେଇଦେବା। ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରି ଏମିତି ଭାବେ ଭଲସେ ବନ୍ଦ କରିଦେବା। ମୁଁ ଏଠି ସବୁ ଜଳଖିଆକୁ ବନେଇ ଦେଇଛି। ଏବେ ଆମେ ଏଇ ଜଳଖିଆକୁ ସିଝେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। କଡ଼େଇ ଜାଗାରେ ଆପଣ ହାଣ୍ଡି ବି ନେଇପାରିବେ। ମୁଁ ଏଠି ଗୋଟେ ଛଣା ନେଇଛି। ଏମିତିଆ ଛଣା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଯଦି ଆପଣଙ୍କ ଘରେ ଛଣା ନଥିବ, ତାହେଲେ ଆପଣ ଆକୁ ଇଟିଲି ଛାଞ୍ଚରେ ବି ସିଝେଇ ପାରିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେବା ଆଉ ତେଲକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଏମିତି ଛଣାରେ ତେଲ ଲଗାଇବା ଦ୍ୱାରା ଯେତେବେଳେ ଜଳଖିଆ ସିଝିଯିବ, ସେ ଛଣାରୁ ବହୁତ ଇଜିଲି ବାହାରିଯିବ। ଏବେ ଆମେ ଏଥିରେ ଗୋଟେ ଗୋଟେ କରି ଜଳଖିଆକୁ ଦେଇଦେବା। ଜଳଖିଆକୁ ଟିକେ ଟିକେ ଡିଷ୍ଟାନ୍ସରେ ଦେବେ, କାରଣ ଏ ଜଳଖିଆ ସିଝିଲେ ଫୁଲିବ। ପାଣି ଏଠି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ଛଣାକୁ କଡ଼େଇ ଉପରେ ଦେଇଦେବା। କଭର୍ କରି ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଲୋ ଫ୍ଲେମ୍ରେ ଆକୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଜଳଖିଆ ଏଠି ବଢ଼ିଆ ସେ ସିଝି ଯାଇଛି ଆଉ ଦେଖିପାରୁଥିବେ, ଏଠି ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏ ଜଳଖିଆକୁ ଟିକେ ଥଣ୍ଡା ହେବାକୁ ଦେବା। ଜଳଖିଆ ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ଏଠି ଛଣାରୁ କାଢ଼ି ଦେଉଛି। ଏ ବହୁତ ଇଜିଲି ବାହାରିଯିବ। ମୁଁ ଏଠି ସବୁ ଜଳଖିଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଆପଣ ଆକୁ ଏମିତି କୌଣସି ବି ଚଟଣି ସହିତ ଖାଇପାରିବେ। ମୁଁ କିନ୍ତୁ ଏ ଜଳଖିଆକୁ ଆଉ ଟିକେ ଟେଷ୍ଟି ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା ଆଉ କିଛି ଭୃସଙ୍ଗ ପତ୍ର ପକାଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା। ଇଏ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଇଏ ଏଠି ଅପସନାଲ୍ ଅଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଗୋଟେ ଗୋଟେ କି ଜଳଖିଆ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା ଜଳଖିଆ ଜାଗା ହେବ, ସେତିକିଟା ଜଳଖିଆ ଦେବେ। ପ୍ରତି 1ରୁ 2 ମିନିଟ୍ ପରେ ଆମେ ଲେଉଟେଇ ଲେଉଟେଇ ଜଳଖିଆର ଦୁଇ ପଟ ସାଇଡ଼କୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଜଳଖିଆର ଏଠି ଦୁଇ ପଟ ସାଇଡ଼୍ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇବା। ଏ ଜଳଖିଆ ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ବାକି ସବୁ ଜଳଖିଆକୁ ବି ଫ୍ରାଏ କରିକି ନେଇଯିବା। ଯଦି ଆପଣଙ୍କୁ ଏହି ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.